ଶ୍ରୀମନ୍ଦିର ସମ୍ମୁଖ ନିକଟସ୍ଥ ବାଗେଡ଼ିଆ ଧର୍ମଶାଳାକୁ ନିଜ ଦଖଲକୁ ନେଇଛି ଜିଲ୍ଲା ପ୍ରଶାସନ। ସରକାରୀ ଖାତାରେ ରହିଥିବା ଏହି ଧର୍ମଶାଳାର ଜାଗା ଓ ଘରକୁ ନିଜ ଦଖଲକୁ ନେଇଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଦଖଲ କରାଯାଇଛି। ଏହି ଧର୍ମଶାଳାଟି 46 ଡିସମିଲ ପରିମିତ ଜାଗାରେ ହୋଇଥିବା ବେଳେ G+1ର ନିର୍ମାଣ ରହିଥିଲା। କିନ୍ତୁ ସରକାରୀ ଖାତାରେ ଥିବା ଏହି ଧର୍ମଶାଳାକୁ ବ୍ୟବସାୟିକ ଭାବରେ ଲଗାଯାଇଥିବାରୁ 1990ରେ ଏନେଇ ତହସିଲଦାର କୋର୍ଟ ଓ ପରେ 1998ରେ ଏଡିଏମ୍ କୋର୍ଟରେ ମାମଲା ରହିଥିଲା। 2021ରେ ଏହାର ଶୁଣାଣି କରି ସରକାରୀ ଖାତାକୁ ଆଣିବାକୁ ନିର୍ଦ୍ଦେଶ ରହିଥିଲା ବେଳେ ଆଜି ତାକୁ ନିଜ ଦଖଲକୁ ନେଇଛି ପ୍ରଶାସନ ବୋଲି ସୂଚନା ଦେଇଛନ୍ତି ତହସିଲଦାର।
ସାର୍, ଟିକେ ଆପଣଙ୍କ ଗୁଡ୍ ନେମ୍ ଟିକେ।
ମାନେ କ୍ଷୀରୋଦ କୁମାର ବେହେରା, ତହସିଲଦାର, ପୁରୀ।
ସାର୍, କ'ଣ କହିବେ, ଆଜି ବାଗେଡ଼ିଆ ଧର୍ମଶାଳାକୁ ସରକାର ଅକ୍ତିଆରକୁ ନେଲେ, କିଭଳି ଭାବେ?
ଏଇଟା ସରକାରୀ ଜମି ଉପରେ ବାଗେଡ଼ିଆ ଧର୍ମଶାଳା ହେଇଥିଲା, ଯେଉଁଟାକି ଆମର ସରକାର ଦେଇଥିଲେ ତାଙ୍କୁ ଧର୍ମଶାଳା ବୋଲି ଚଳେ। କିନ୍ତୁ କିଛି କମର୍ସିଆଲ ୟୁନିଟ୍ରେ ଏଟାକୁ ଚଲେଇବାରୁ ସରକାରଙ୍କ ଦୃଷ୍ଟିଗୋଚର ହେଇଥିଲା ଏବଂ ତା ଉପରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ଫଳାଫଳ ଅନୁଯାୟୀ ଆମେ ତାକୁ ଆଜି ସରକାରୀ ଦଖଲକୁ ନେଉଛୁ।
ସାର୍, ପ୍ରାୟ କେତେ ଜାଗା ଅଛି ଏଇଟା ଆଉ କେତେ ତାଲା ବିଲ୍ଡିଂ କିଭଳି ଭାବେ ଅଛି?
ଏଇଟା 46 ଡିସମିଲ 500 ଅଛି, ଆଉ ଏଇଟା G+2 ଅଛି।
ସାର୍, ପୁରା କେସ୍ ବାବଦରେ କୁହନ୍ତୁ, ଇଏ କେସ୍ କେବେ ହେଇଥିଲା, କ'ଣ ହେଇଥିଲା?
ଏଇଟା ଆମର ତହସିଲଦାରଙ୍କ କୋର୍ଟରେ ଗୋଟେ ଓଇଏ କେସ୍ ହେଇଥିଲା 1990 ମସିହାରେ ଏବଂ ତାକୁ ଚ୍ୟାଲେଞ୍ଜ କରି ଅପିଲ ମଧ୍ୟ ହେଇଥିଲା 1998 ମସିହାରେ ଏଡିଏମ୍ କୋର୍ଟ ସାର୍ଙ୍କ କୋର୍ଟରେ, ଯେଉଁଟାକି ଆମର ତାର ଯେଉଁ ଅର୍ଡ଼ରଟା ପାସ୍ ହେଇଥିଲା ଏଡିଏମ୍ ସାର୍ଙ୍କ କୋର୍ଟରେ, ସେଟା ହେଉଛି ଆମର 2021 ମସିହାରେ ଅକ୍ଟୋବର ମାସରେ ହେଇଥିଲା, ଯେଉଁଟାକି ଏଇ ଏଣ୍ଟାୟାର ପ୍ରପର୍ଟିଟାକୁ ଆମର ସରକାର ପଜେସନକୁ ନେବା ପାଇଁ।
ସାର୍, ଧର୍ମଶାଳା ବିଶେଷ ପ୍ରକାର ସାଧାରଣ ଲୋକଙ୍କ ପାଇଁ ହିଁ ଲାଗିଥାଏ। କିଭଳି ଭାବେ ଧର୍ମଶାଳାକୁ ସରକାରୀ
ନାଇଁ, ଏଇ ଯେଉଁ ଜିନିଷ ଆପଣ କହିଲେ, ସେଇ ଯେଉଁ ତାଙ୍କୁ ଯେଉଁ ଦିଆହେଇଥିଲା ଏଇଟା କମର୍ସିଆଲ ପର୍ପସ୍ରେ ୟୁଜ୍ ନ କରି ଧର୍ମଶାଳା ପର୍ପସ୍ରେ ୟୁଜ୍ କରିବା କଥା, ସେ ଟର୍ମସ୍ ଆଣ୍ଡ କଣ୍ଡିସନରେ ଭାୟୋଲେସନ୍ କଲେ ବୋଲି ସେଇଟା ମଧ୍ୟ ସାଇଟେସନ୍ ହେଇଛି।
ସାର୍, ଏଇଟା କୋଉ ମୌଜାର ଏବଂ କେତେ ଖାତା ନମ୍ବର ଗୁଡ଼ିକ ସିଲ୍ କରି?
ଖାତା ନମ୍ବର 661, ମୌଜା ମାର୍କଣ୍ଡ ଦୋଳମଣ୍ଡପ ସାହି 1।
ଏବଂ ଏଥିରେ ସିଲ୍ କରିଦିଆଗଲା, କେହି ଏଥିରେ ପ୍ରବେଶ କରିପାରିବେନି, ନୋଟିସ୍ ମଧ୍ୟ ଲଗେଇ ଦିଆଗଲା।
ହଁ, ଏଠି ଆମର ବାହାର ଲୋକଙ୍କୁ ଆଉ ନାହିଁ। ଆମେ ଅଫିସିଆଲ ୱିଥ୍ ପରମିସନ୍ ଯେଉଁମାନେ ରହିବେ, ଆମର ଯେଉଁ ଅଫିସ୍ ଚାଲିଛି, ପୋଲିସ ଷ୍ଟେସନ ଚାଲିଛି ଏବଂ ଆର୍ଆଇ ଅଫିସ୍ ଗୋଟେ ଚାଲିଛି, ସେଗୁଡ଼ିକ ଚାଲିବ। ଏବଂ ଯଦି କୌଣସି ଜିନିଷ ଏଠି କିଏ ମାନେ ଆସନ୍ତି, ତାହେଲେ with permission of the
sir, ଯୋଉ ଟ୍ରଷ୍ଟ ବୋର୍ଡ ଥିଲା, ସେ ଟ୍ରଷ୍ଟ ବୋର୍ଡକୁ ସାର୍ ନୋଟିସ୍ ଦିଆଯାଇଛି ଯେ?
ହଁ, ତାଙ୍କୁ ନୋଟିସ୍ ଦିଆଯାଇଛି।
ସାର୍, ଏ ଟ୍ରଷ୍ଟ ବୋର୍ଡକୁ କ'ଣ ପୁରାପୁରି ଡିମୋଲିଶ କରିଦିଆଗଲା?
ନାଇଁ, ଟ୍ରଷ୍ଟ ବୋର୍ଡ଼ ଡିମୋଲିସର ଆମର ସେ କାପାସିଟି ନାହିଁ। ଆମେ ଖାଲି ଇଣ୍ଟିମେସନ୍ କରିଥିଲୁ ଯେ we are taking over the possession.
Sir, 1990 ମସିହାରେ ଯେଉଁ କେସ୍ ଚାଲିଥିଲା, ପ୍ରଥମେ ଅପିଲ ଥିଲା ତହସିଲଦାରଙ୍କ କୋର୍ଟରେ ଏବଂ ତାପରେ ଏଡିଏମ୍ଙ୍କ କୋର୍ଟରେ। ପରବର୍ତ୍ତୀ ସମୟରେ ଡିସିସନ୍ ସାର୍ କିଏ ଦେଲେ ଏବଂ କେବେ ଦେଲେ, କ'ଣ?
ଆମର ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ 1921 ମସିହାରେ ଦେଇଥିଲେ ଏଟାକୁ, 2021।
ଏବଂ ଆଜି ପୁରାପୁରି ସରକାରୀ ଖାତାକୁ କେତେ ରୁମ୍ ପାଖାପାଖି ପଳେଇଲା?
ଏଣ୍ଟାୟାର ସବୁ ଯାକ ରୁମ୍ ଗଲା, ସବୁ ଯାକ ରୁମ୍ ଗଲା। ଏଇଟା ଆମ କଷ୍ଟଡିରେ ଯେଉଁ ଅଫିସ୍, ଖାଲି ସରକାରୀ ଅଫିସ୍ ଯେତିକି ରହିବ।
ଏଇଟା ପରବର୍ତ୍ତୀ ସମୟରେ କ'ଣ କରାଯିବ, ଯେହେତୁ ମନ୍ଦିର?
ସେଇଟା ପ୍ରଶାସନ, ଜିଲ୍ଲା ମାନେ ଆମର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଯାହା ନିଷ୍ପତ୍ତି ନେବେ ଏହାପରେ।
ସେପଟେ ବଡ଼ ଆଖଡ଼ା ମଠକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ କରାଯିବା ପରେ ସେଠାରେ ବଡ଼ ଆଖଡ଼ା ମଠରେ ଥିବା ଶ୍ରଦ୍ଧାଳୁମାନେ ରହୁଥିଲେ। ଏବେ ସେମାନେ ନିଜର ବାସସ୍ଥାନକୁ ନେଇ ଅନିଶ୍ଚିତତାରେ ରହିଛନ୍ତି। ପୂର୍ବରୁ ବଗଲା ଧର୍ମଶାଳାକୁ ପ୍ରଶାସନ କବ୍ଜାକୁ ନେଇଥିବା ବେଳେ ଏବେ ବାଗେଡ଼ିଆ ଧର୍ମଶାଳାକୁ କବ୍ଜାକୁ ନେବା ଦ୍ୱାରା ସ୍ୱଳ୍ପ ଖର୍ଚ୍ଚରେ ରହିପାରୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ୟା ବଢ଼ିବାରେ ଆଶଙ୍କା ଦେଖାଦେଇଛି। ପୁରୀରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।